ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଲୋକମାନେ ଯେଉଁମାନେ ଗାଁରୁ ଆସିଛନ୍, ଲୋକମାନେ ଯେଉଁମାନେ ସହରରୁ ଆସିଛନ୍, ମନ୍ତ୍ରୀମାନେ, ମିଡିଆ ମାନେ, ଆମ ପରିବାର ସମସ୍ତଙ୍କୁ ମୋ ନମସ୍କାର। ଆଜି ବାପାର ଗଲା ପରେ ବାପାର କମି କାଣା ଥିସି ମୁଁ ମେହସୁସ କରୁଛେ। ଆଉ ମୁଁ ଜାଣିଛେ ଝାରସୁଗୁଡ଼ାର ଲୋକ ଆଉ ପୁରା ଓଡ଼ିଶାର ଲୋକ ଏଇ ଜିନିଷଟା ବି ମେହସୁସ କରିବେ। ମୁଁ ତମ ସମସ୍ତଙ୍କୁ ବତେଇବାକୁ ଚାହୁଁଛି, ଯେମିତି ମୋ ମା ମାନେ ଏତେ ଦିନ ମତେ ଭେଟି ଆସିକିନା ମତେ ବହୁତ ଫୋନ କରିକିନା ସବୁ ପ୍ରକାରର ମତେ ପ୍ରାର୍ଥନା ଦେଇଛନ୍ତି ଆଉ ମତେ କହିଛନ୍ତି କି ମୁଁ ଏକଲା ନାହିଁ। ମୁଁ ବି ଆପଣଙ୍କୁ କହୁଛି, ଆପଣ ବି ଏକଲା କେବେ ନାହିଁ ଭାବିବେ ଆପଣଙ୍କୁ। ନବ ଦାସ ଗୋଟେ ସୋଚ ହେ, ନବ ଦାସ ଗୋଟେ ପରିବାର ହେ। ଏ ପରିବାରର ତାକତ ଆମର ୟୁନିଟି, ଆମର ସାଙ୍ଗେ ରହିବାରେ ଅଛି। ଆପଣମାନେ ଏତେ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି, ଏଇଟା ଦେଖିକିନା ହିଁ ଆମର ପରିବାରକୁ ତାକତ ମିଳୁଛି, ଏଇଟା ଦେଖିକିନା ହିଁ ଆମେ ଆଗକୁ ବଢିବାରୁ ତାକତ ମିଳୁଛି। ଯେତେବେଳେ ବାପା ଚାଲିଗଲେ ଅନ୍ଧାର ଦିଶୁଥିଲା ସବୁ, ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋ ମା, ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା ମୁଁ ଆଜି କହିପାରିବି ନବ ଦାସ ଯାଇଛନ୍ତି, ଲେକିନ ଲୋକ କମେଇକିନା ଯାଇଛନ୍ତି। ଏଇ ଲୋକ ହିଁ ନବ ଦାସକୁ ବନେଇଥିଲେ। ଏଇ ପରିବାର ହିଁ ଏବେ ବିଶାଲ ଦାସ ଆଉ ଦୀପାଲି ଦାସ ଆଉ ମିନତୀ ଦାସ ଆଉ ଚାର୍ଭି ଦାସ ସାଙ୍ଗେ ରହିବ। ଆପଣ ସବୁବେଳେ ମୋ ପରିବାର, ଯେମିତି ବାପା ସମସ୍ତଙ୍କ ସାଙ୍ଗେ ରହୁଥିଲେ, ଯେମିତି ବାପା ସମସ୍ତଙ୍କ ସାଙ୍ଗେ କଥା ଲାଗୁଥିଲେ, ଆଉ ଯେମିତି ବାପା ସବୁ ଗାଁ ଗାଁ ଯାଇକିନା ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ମୁଁ ମୋ ପରିବାର ଆମେ ଏଇଟା ଶପଥ ନଉଛୁ କି ଆମେ ବି ଆପଣଙ୍କ ସାଙ୍ଗେ ସେହି ଜିନିଷରେ, ସେହି ଯେମିତି ମୋ ବାପା କରୁଥିଲେ ସେଇ ହିସାବରେ ଆମେ ରହିବୁ। ଆମକୁ ଏକଲା ଛାଡ଼ିବେନି ଆଉ ଆମେ ବି ଆପଣଙ୍କୁ ଏକଲା ଛାଡ଼ିବୁନି। ନମସ୍କାର।
ବିଶାଲ ବାବୁ, ଝାରସୁଗୁଡ଼ାବାସୀ, ସଦା ସର୍ବଦା ନବ ଦାସ।
ତ କୋହଭରା କଣ୍ଠରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପୁଅ ବିଶାଲ। ସେଇ ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ। ଯେଉଁ କଥା ବିଶାଲ କହୁଥିଲେ, ବାପାଙ୍କୁ ଆଜି ମନେ ପକାଉଛନ୍ତି, ବାପା ଗଲା ପରେ କ'ଣ କମି ରହିଯାଇଥିଲା ସେ କଥା ଅନୁଭବ କରୁଛନ୍ତି ବିଶାଲ। ବାପା ନାହିଁ ତ ଆକାଶ ନାହିଁ, ବାପା ନାହିଁ ତ ମୁଣ୍ଡ ଉପରେ ଛାତ ନାହିଁ, ବାପା ନାହିଁ ତ ପାଦ ତଳେ ମାଟି ନାହିଁ। ଏକଥାକୁ ଅନୁଭବ କରିଛନ୍ତି ବିଶାଲ। କୋହଭରା କଣ୍ଠରେ ଏକଥା କହିଛନ୍ତି ବିଶାଲ ଦାସ। ଏବଂ ଲୋକଙ୍କ ଉପସ୍ଥିତି ଦେଖିକି ଯେଭଳି ଭାବେ ଲୋକଙ୍କ ସମାଗମ ହୋଇଛି ନବକିଶୋର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଇଏ କୋଉଠି ନା କୋଉଠି ଶକ୍ତି ତାକତ ଦେବ ତାଙ୍କ ପରିବାରକୁ, ଏକଥା କହିଛନ୍ତି ବିଶାଲ ଦାସ, ଦିବଙ୍ଗତ ନେତା ନବକିଶୋର ଦାସଙ୍କ ପୁଅ।